ନବୀନ ପଟ୍ଟନାୟକ ଆଉ ଥରେ ମୁଖ୍ୟମନ୍ତ୍ରୀ ହେବାକୁ ବ୍ରତ ରଖିଲେ ଗ୍ରାମବାସୀ। ଆମେ ପଛେ ଉପାସରେ ରହିବୁ, କିନ୍ତୁ ନବୀନ ଆମର ମୁଖ୍ୟମନ୍ତ୍ରୀ ଥାଉ। ନବୀନ ପଟ୍ଟନାୟକଙ୍କୁ ଝୁରୁଛନ୍ତି ସାରା ଓଡ଼ିଶାର ସାଧାରଣ ଜନତା। ଲୋକପ୍ରିୟତା ହରାଇ ନାହାନ୍ତି ନବୀନ ପଟ୍ଟନାୟକ, ହୋଇଛନ୍ତି ଷଡ଼ଯନ୍ତ୍ରର ଶିକାର। ନବୀନ ପଟ୍ଟନାୟକ ପୁଣି ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ ଏହି ଗାଁର ଲୋକମାନେ ମିଳିମିଶି ବ୍ରତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ନବୀନ ବାବୁ ହାରିବା ପରଠାରୁ ଏହି ଗାଁରେ କାହାର ଘରେ ବି ଚୁଲି ଜଳିନି। ଗତ 4-5 ଦିନ ଧରି ନବୀନ ପଟ୍ଟନାୟକଙ୍କୁ ଝୁରୁଛି ସାରା ଓଡ଼ିଶା, ଆଉ ଝୁରୁଛନ୍ତି ସାଧାରଣ ଜନତା। ହଠାତ୍ ଏମିତି କେମିତି ହୋଇଗଲା କହି ନିଜକୁ ବି ବିଶ୍ୱାସ କରିପାରୁନାହାନ୍ତି କିଛି ନବୀନ ପ୍ରେମୀ। ଗାଁ ଗହଳିରେ ଏବେ ନବୀନଙ୍କୁ ଝୁରୁଛନ୍ତି ବୃଦ୍ଧ ବୃଦ୍ଧା। ନବୀନଙ୍କ ଶାସନର ପତନ ପରେ କାନ୍ଦୁଛନ୍ତି ଲୋକେ। ପୁଅ ନ ପଚାରୁ ନବୀନ ହିଁ ପୁଅ ଭଳି ସବୁ ବୁଝୁଥିଲେ, ଏମିତି କହି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ପରେ ବାହୁନି କାନ୍ଦୁଛନ୍ତି ଗାଁ ଲୋକେ। ଏଥିରୁ ଅନୁମାନ କରାଯାଉଛି ମୁଖ୍ୟମନ୍ତ୍ରୀ ପଦରୁ ନବୀନ ପଟ୍ଟନାୟକଙ୍କ ଇସ୍ତଫା ଗାଁ ଗହଳିର ଲୋକଙ୍କୁ କେତେ ବାଧିଛି। ତାଙ୍କ ପୋଷ୍ଟରକୁ ଲୋକେ ଆଉଁସି କାନ୍ଦୁଛନ୍ତି, ତାଙ୍କ ଫଟୋ ଧରି ବାହୁନି ବାହୁନି କାନ୍ଦୁଛନ୍ତି। ତାଙ୍କ ଇସ୍ତଫା ଖବର ଖବରକାଗଜରେ ପ୍ରକାଶିତ ହେବା ପରେ ଲୋକେ ଭାଙ୍ଗି ପଡ଼ିଛନ୍ତି। ନବୀନ ପଟ୍ଟନାୟକ ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ନାହିଁ ବୋଲି କେହି ହଠାତ୍ ବିଶ୍ୱାସ କରିପାରୁନାହାନ୍ତି। ନବୀନ ଯୁଗର ଅବସାନ ପରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଗାଁର ବୃଦ୍ଧାମାନେ କାନ୍ଦୁଛନ୍ତି। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଏମାନଙ୍କ ମଧ୍ୟରେ ଭାଳେନି ପଡ଼ିଛି। ବାର୍ଦ୍ଧକ୍ୟ ଭତ୍ତା, ହରିଶ୍ଚନ୍ଦ୍ର ଯୋଜନା, ମାଗଣା ରାସନ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ରୋଗୀ ସେବା, ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ବିନା ସୁଧରେ ଋଣ ଆଦି ଯୋଜନା ଗାଁ ଗହଳିର ଲୋକମାନଙ୍କ ମନ ଜିଣି ନେଇଥିଲା। ସାଧାରଣ ଲୋକମାନେ ଉପକୃତ ହେଉଥିଲେ। ଜନ୍ମକଲା ପୁଅ ନ ପଚାରୁ ନବୀନ ହିଁ ପୁଅ ଭଳି ସବୁ ବୁଝୁଥିଲେ। ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ବାହୁନି ବାହୁନି କାନ୍ଦୁଛନ୍ତି ଗାଁ ଗହଳିର ସାଧାରଣ ଜନତା। ସୋସିଆଲ ମିଡିଆରେ ଦଳମତ ନିର୍ବିଶେଷରେ ସମସ୍ତେ ନବୀନ ପଟ୍ଟନାୟକଙ୍କୁ ମିସ୍ କରୁଛନ୍ତି। ତେବେ ନବୀନ ପଟ୍ଟନାୟକ ଆଗକୁ କେଉଁ ଭୂମିକାରେ ଅବତୀର୍ଣ୍ଣ ହେବେ ତାହା ଦେଖିବାକୁ ବାକି ରହିଲା।